ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ବନେଇଛି। ବହୁତ ଟେଷ୍ଟି, ପୁରା ସୁଇଟ୍ ରେସିପି। ବଳି ଯାଇଥିବା ଭାତରେ ମୁଁ ବନେଇଛି। ଏଇଟା ବହୁତ ସୁଆଦିଆ। ଆପଣମାନେ ଥରଟେ ଚେଷ୍ଟା କରିକି ବନେଇବେ। ଏଇଟା ବନେଇବା ପାଇଁ ବହୁତ ଇଜି। ପିଲାମାନଙ୍କର ପୁରା ଫେଭରେଟ୍ ବନିଯିବ। ପିଲାମାନେ ଭାତ ଖାଇବା ପାଇଁ ବହୁତ ନଖରା ଦେଖାନ୍ତି, କିନ୍ତୁ ବଳକା ଭାତରେ ମୁଁ ଏଇଟା ବନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଭାତରେ ବି ଏମିତି ବନେଇ ପାରିବେ, କିନ୍ତୁ ମୁଁ ବଳି ଯାଇଥିବା ଭାତରେ ଏଇ ମିଲ୍କ ରାଇସ୍ଟି ବନେଇଛି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ବି। ଆପଣମାନେ ଥରଟେ ଏମିତି ବନେଇକି ପିଲାମାନଙ୍କୁ ଦେବେ, ପିଲାମାନେ ପୁରା ଫଟାକ ସେ ସବୁକିଛି ଆଙ୍ଗୁଳି ଚାଟି ଖାଇନେବେ ବହୁତ ଖୁସିରେ। ସେମାନଙ୍କର ଫେଭରେଟ୍ ହେଇଯିବ ଏଇ ରେସିପିଟି। ଆପଣମାନେ ନିଶ୍ଚୟ ଭାବରେ ବନେଇବେ। ଏଇଟା ଗୋଟେ ୟୁନିକ୍ ରେସିପି, ବହୁତ ସହଜ ବି ବନେଇବା ପାଇଁ। ପିଲାମାନଙ୍କ ପାଇଁ ଥରଟେ ଚେଷ୍ଟା କରି ବନାନ୍ତୁ, କେତେ ପିଲାମାନେ ଖୁସିରେ ଖାଇବେ ଆପଣ ବିଶ୍ୱାସ କରିପାରିବେନି। ଖୁସି ହେଇକି ଆପଣମାନେ ସବୁବେଳେ ଏମିତି ବନେଇକି ପିଲାମାନଙ୍କୁ ଦେବେ। ଆପଣମାନେ ପିଲାମାନଙ୍କୁ ଏଇଟା ନିଶ୍ଚୟ ଭାବରେ ବନେଇକି ଦିଅନ୍ତୁ। ଏଇଟା ବହୁତ ହେଲ୍ଦି ପିଲାମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ଆମର ବଳକା ଭାତରେ ଆମେ ମିଠା ଭାତ ବନେଇବା। ମୁଁ ଗୋଟେ କଟୋରୀ ଭାତ ନେଇଛି। ଚାଲନ୍ତୁ, ଆମର ଗ୍ୟାସ୍କୁ ଅନ୍ କରିଦେବା। ଚାଲନ୍ତୁ, ଆମର ଘିଅକୁ ଏଥିରେ ଆଡ଼୍ କରିଦେବା। ଆମର ଡ୍ରାଏ ଫ୍ରୁଟ୍କୁ ଭାଜିବା। ଦେଖନ୍ତୁ, ମୁଁ କାଜୁ, ଆମର କିସମିସ୍ ନେଇଛି। ଆପଣଙ୍କ ପସନ୍ଦରେ ଆପଣ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ସବୁ ଡ୍ରାଏ ଫ୍ରୁଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଦେଇଛି, ଆକୁ ଆମେ ପରେ ଆଡ଼୍ କରିବା। ଆମର ମିଠା ଭାତ ପାଇଁ ଏଥିରେ ଗୋଟେ ଚୁଟକି ଜିରାକୁ ଆଡ଼୍ କରିଦେବା। ଟିକେ ଘିଅକୁ ଦେଇଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀର ମୁଁ ନେଇଛି। ଏଇଟା ହାଫ୍ ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍ଟା ଆମର ଅଧ ଗ୍ଲାସ୍ଟେ କ୍ଷୀର ମୁଁ ଏଥିରେ ନେଇଛି। ସେଥିରେ ଆମର କ୍ଷୀରକୁ ଆଡ଼୍ କରିଦେବା। ବାସି ଭାତ ରଖିକି ସମସ୍ତଙ୍କ ପାଇଁ ଏମିତି ମିଠା ଭାତ ବନେଇ ଦିଅନ୍ତୁ। ତା ପାଇଁ ଆଉ କିଛି ବି ଦରକାର ନାହିଁ ଖାଇବା ପାଇଁ, ଚଟଣି ନାହିଁ କି କୌଣସି ତରକାରୀ, ଭଜା, ଡାଲି କିଛି ବି ଦରକାର ନାହିଁ। ମିଠା ଭାତ ଏମିତି ବନେଇକି ଖାଇବେ, ପୁରା ମସ୍ତ ଲାଗିବ। କିଛି ଆଉ ଆମକୁ ତା ସହିତ ଦରକାର ହିଁ ପଡ଼ିବନି। ଦେଖନ୍ତୁ, ଆମର କ୍ଷୀର ଫୁଟୁଛି। ଫୁଟିକି ଆମର କ୍ଷୀର ଆହୁରି ମୋଟା ହେଇଗଲା ପରେ ଆମେ ସେଥିରେ ବାସି ଭାତକୁ ଆଡ଼୍ କରିବା। ଦେଖନ୍ତୁ, ଆମର କ୍ଷୀର ବହୁତ ବହଳିଆ ବି ହେଇଗଲାଣି। ସେଥିରେ ଆମର ଚିନିକୁ 2 ଚାମଚ ଆଡ଼୍ କରିଦେବା।
ଦେଖନ୍ତୁ, ଆମର କ୍ଷୀର କେତେ ଗାଢ଼ା ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ବାସି ଭାତ ଗୋଟେ କଟୋରୀ ଏଥିରେ ଆଡ଼୍ କରିଦେବା। ଆପଣମାନେ ଥରଟେ ପାଇଁ ଏ ମିଠା ଭାତକୁ ବନେଇବେ, କେତେ ସ୍ୱାଦିଷ୍ଟ, କେତେ ଟେଷ୍ଟ, ଆପଣମାନେ ବିଶ୍ୱାସ କରିପାରିବେନି। ବହୁତ ସୁଆଦିଆ ଏଇଟା। ସବୁ ମିଲ୍କ ଭାତ ସହିତ ପୁରା ଶୁଖିଗଲେ ଆମର ରେଡ଼ି ହେଇଯିବ ମିଠା ଭାତ। ଦେଖନ୍ତୁ, ଆମର ଭାତ କେତେ ଶୁଖିଗଲାଣି। ସବୁ କ୍ଷୀର ଭାତ ସହିତ ପୁରା ମିଶି ମିଶି ଆସୁଛି, ପୁରା ଶୁଖିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଶୁଖିଗଲାଣି। ଚାଲନ୍ତୁ, ସେଥିରେ ଆମର ରଖିଥିବା ଭାଜିକି ଡ୍ରାଇ ଫ୍ରୁଟ୍କୁ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭାତ ବନିକି ରେଡ଼ି ହେଇଗଲା, ମିଠା ଭାତ, ମିଲ୍କ ରାଇସ୍। ଗ୍ୟାସ୍କୁ ଅଫ୍ କରିଦେଲି। ଏଇଟା ବହୁତ ସ୍ୱାଦିଷ୍ଟ ଖାଇବା ପାଇଁ, ବହୁତ ହେଲ୍ଦି ବି। ଦେଖନ୍ତୁ, ମସ୍ତ ବନିଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, ଆମର ଗୋଟେ କଟୋରୀ ଭାତ ବଳକା ଥିଲା। ଗୋଟେ କଟୋରୀ ଭାତ କେମିତି ବହୁତ ଟେଷ୍ଟରେ ବନିଯାଇଛି, ପୁରା ସୁଇଟ୍ ସୁଇଟ୍। ପିଲାମାନଙ୍କର ବହୁତ ଫେଭରେଟ୍ ଏଇ ଭାତଟି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଦେଖନ୍ତୁ, ଆମର ମିଠା ଭାତ ବନିକି ପ୍ରସ୍ତୁତ ହେଇଯାଇଛି। କେତେ ଟେଷ୍ଟି ବନିଛି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଏଇଟା। ଏ ମିଠା ଭାତଟି ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଏଇଟା ଗୋଟେ ୟୁନିକ୍ ରେସିପି। ଆପଣମାନେ ଫଟାଫଟ ବନେଇକି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ଭାତ ଖାଇବେନି ଖାଇବେନି କହିବେ ନିଶ୍ଚୟ, କିନ୍ତୁ ଏଇ ଭାତଟିକୁ ଆପଣ ବନେଇକି ପିଲାମାନଙ୍କୁ ଦେବେ, ଆପଣମାନଙ୍କ ସାମ୍ନାରେ ପିଲାମାନେ ପୁରା ସଫା କରିକି ଖାଇଦେବେ, ବହୁତ ଖୁସିରେ ଖାଇବେ। ଆପଣମାନେ ବିଶ୍ୱାସ କରିପାରିବେନି। ଥରଟେ ବନେଇକି ପିଲାମାନଙ୍କୁ ନିଶ୍ଚୟ ଭାବରେ ଦେବେ। ଏଇଟା ଖାଇବା ପାଇଁ ବି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ନିଶ୍ଚୟ ଭାବରେ ଏଇଟା ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ମିଠା ଭାତ, ବହୁତ ଟେଷ୍ଟି। ଆପଣମାନେ ବି ପିଲାମାନଙ୍କ ପାଇଁ ନିଶ୍ଚୟ ଭାବରେ ଏମିତି ବନେଇବେ, ମିଠା ଭାତ ବନେଇକି ଦେବେ। ବହୁତ ସ୍ୱାଦିଷ୍ଟ ଏଇଟା, ମିଠା ଭାତଟି ବହୁତ ସୁଆଦିଆ। ଦେଖନ୍ତୁ, କେତେ ସହଜ ଭାବରେ ମୁଁ ବନେଇଛି ମିଠା ଭାତଟିକୁ। ଆପଣମାନଙ୍କୁ ଯଦି ଏଇ ମିଠା ଭାତଟି, ମିଠା ପଲଉଟି, ମିଲ୍କ ରାଇସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.